ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଓଡ଼ିଆକୁ ସ୍ୱାଗତ। ତ ଦେଖନ୍ତୁ, ଏଇଟା ହେଉଛି ଇଂଲିଶ ପେଡ଼ାଗୋଜିର ପାର୍ଟ 3। ଠିକ୍ ଅଛି, ଆମେ ଏଇ ଯେଉଁ ପେଡ଼ାଗୋଜି ପାର୍ଟ ରହୁଛି ଇଂଲିଶର, ଓଡ଼ିଆର ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ, ବୋଥ୍ ସବଜେକ୍ଟିଭ୍ ଆଣ୍ଡ ଅବଜେକ୍ଟିଭ୍। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଓଡ଼ିଆ ପେଡ଼ାଗୋଜିକୁ ଡିଟେଲ୍ସ ଭାବରେ ଷ୍ଟଡି କରନ୍ତୁ। ତ ଏବେ ଆମେ ଷ୍ଟାର୍ଟ କରୁଛେ ଯେଉଁ ଇଂଲିଶ ପେଡ଼ାଗୋଜି, ଏଇଟାକୁ ମଧ୍ୟ ଆମେ ବହୁତ ହିଁ ଶୀଘ୍ର କମ୍ପ୍ଲିଟ୍ କରିଦେବା। ଅଲରେଡ଼ି ଦୁଇଟା ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଓକେ, ତ ଏଇଟା ହେଉଛି ଥାର୍ଡ଼ ଭିଡ଼ିଓ। ତ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ରହୁଛି। ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଦେଖନ୍ତୁ, ଆମେ କ୍ୱେଶ୍ଚନ୍ ଯେଉଁ ଅଛି, ଫାର୍ଷ୍ଟ ଯେଉଁ ଇଜି ଟୁ ମଡରେଟ୍ ଆଡ଼କୁ ଯିବା। ଦେଖ, question number 1। Question number 1 କ'ଣ ପଚାରିଛି ନା କେଉଁଟା ରିସେପ୍ଟିଭ୍ ସ୍କିଲ୍? ଠିକ୍ ଅଛି, ରିସେପ୍ଟିଭ୍ ସ୍କିଲ୍ କେଉଁଟା? Listening, speaking, listening and reading, reading and writing, reading and speaking. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଆମର ଯେଉଁ ଚାରିଟା ସ୍କିଲ୍ ରହୁଛି, L, S, R and W। ତ ଯେଉଁ ରିସେପ୍ଟିଭ୍ ସ୍କିଲ୍ କ'ଣ? ଏଇ ଦୁଇଟା। ଆଉ ପ୍ରଡକ୍ଟିଭ୍ ସ୍କିଲ୍ କ'ଣ? ଏଇ ଦୁଇଟା। ଠିକ୍ ଅଛି, ଲିସନିଂ ଆଉ ରିଡ଼ିଂ, ଏଥିରୁ ଆମେ କ'ଣ କରିଥାଉ ନା ଗୋଟେ ଜିନିଷକୁ ଗ୍ରହଣ କରିଥାଉ। ଠିକ୍ ଅଛି, ଶୁଣୁଛେ। ଲିସନିଂରେ କ'ଣ କରୁଛେ ନା ଶୁଣୁଛେ। ଠିକ୍ ଅଛି, ଲିସନିଂରେ ଆମେ କ'ଣ କରୁଛେ? ଶୁଣୁଛେ, ଅର୍ଥାତ୍ କୌଣସି ଗୋଟେ ଜିନିଷକୁ ଆମ ମାଇଣ୍ଡକୁ ଯାଉଛି ସେଇଟା। ରିଡ଼ିଂରେ ମଧ୍ୟ କ'ଣ ହେଉଛି ନା କୌଣସି ଗୋଟେ ଜିନିଷ ଯେତେବେଳେ ଆମେ ରିଡ଼୍ କରୁଛେ, ସେଇଟା ଆମ ମାଇଣ୍ଡ ଭିତରକୁ ଯାଉଛି। ଓକେ, ତ ସେଇଥିପାଇଁ ଏଇଟା କ'ଣ? ଏଇଟା ହେଉଛି ରିସେପ୍ଟିଭ୍ ସ୍କିଲ୍। ବୁଝିହେଲା? ତାପରେ ଯେଉଁ ରହୁଛି ବାକି ଦୁଇଟା ଯେ ସ୍ପିକିଂ, ସ୍ପିକିଂରେ ଆମେ କ'ଣ କୌଣସି ଗୋଟେ ଜିନିଷକୁ ପ୍ରଡ଼କ୍ଟ କରିଥାଉ। ଠିକ୍ ଅଛି, ଯେମିତିକି ସାଉଣ୍ଡ ପ୍ରଡ୍ୟୁସ୍ ହେଉଛି ନା ନାହିଁ ଆମେ କହିଲା ବେଳେ। ତାପରେ ଯେଉଁ ରାଇଟିଂ, ରାଇଟିଂରେ ମଧ୍ୟ କ'ଣ ନା ରାଇଟିଂରେ ମଧ୍ୟ ଆମେ ଗୋଟେ ଜିନିଷକୁ ପ୍ରଡ୍ୟୁସ୍ କରୁଛେ, ସେଇଥିପାଇଁ ସେଇଟା ହେଉଛି ପ୍ରଡକ୍ଟିଭ୍ ସ୍କିଲ୍। ଓକେ, ତ ନେକ୍ସଟ ଦେଖିବା number 2, which are the productive skill? ଯେମିତି ଟିକେ ଆଗରୁ ମୁଁ କହିଲି, ପ୍ରଡକ୍ଟିଭ୍ ସ୍କିଲ୍ କେଉଁଟା ନା ପ୍ରଡକ୍ଟିଭ୍ ସ୍କିଲ୍ ହେଉଛି ଯେଉଁ ସ୍ପିକିଂ ଆଣ୍ଡ ରାଇଟିଂ। ଓକେ, ତ କେଉଁଠି ଅଛି? ଏଇଠି ଦେଖ, option number D, speaking and writing. Okay, next ଦେଖ number 3, which of the following, ହଁ, କେଉଁ ଷ୍ଟେଟମେଣ୍ଟ ଟ୍ରୁ ବୋଲି ପଚାରିଛି। Which of the statement is true? Language skills are independent, language skill are interdependent, both A and B are true, none of the above is true. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଏ ଯେଉଁ ଲାଙ୍ଗୁଏଜ୍ର ସ୍କିଲ୍ସ ରହୁଛି, ଚାରି ଗୋଟି ସ୍କିଲ୍ସ ଅଛି ଆମେ ଜାଣିଛେ। ମେନ୍ ମୁଖ୍ୟ ଯେଉଁ ଚାରି ଗୋଟି ସ୍କିଲ୍ ଅଛି କ'ଣ କ'ଣ? Listening, speaking, reading and writing. ବୁଝିହେଲା? ତ ଏଇ ଯେଉଁ ଚାରି ଗୋଟି ସ୍କିଲ୍ସ ରହୁଛି, ତ ଏଇଟା କ'ଣ ଫାର୍ଷ୍ଟ ଦେଇଛି, ଏମାନେ ଇଣ୍ଡିପେଣ୍ଡେଣ୍ଟ। ଠିକ୍ ଅଛି, ଏମାନେ ଇଣ୍ଡିପେଣ୍ଡେଣ୍ଟ ଅଟନ୍ତି, ଏଇଟା ତ ଠିକ୍ ଅଛି। କାହିଁକି ନା ଦେଖ, ଯେଉଁ ପ୍ରାଇମେରୀ ସ୍କୁଲର ଯେଉଁ ପିଲାମାନଙ୍କୁ ପଢ଼ାଇବା, କ'ଣ କ'ଣ କରିବା? ଲିସନିଂ ଆଉ ସ୍ପିକିଂ ସେମାନଙ୍କୁ ପଢ଼ାଇବା, ତାପରେ ରିଡ଼ିଂ ଆଉ ରାଇଟିଂ ଆସିଥାଏ। ଠିକ୍ ଅଛି, ତ ସେମାନଙ୍କୁ ସେମାନେ ଶୁଣିବେ ଯେପରି, ଟିଚର ଲିସନିଂ ଏବିଲିଟିର ଡେଭଲପମେଣ୍ଟ ପାଇଁ ଶିକ୍ଷକ ନିଜେ ରିଡ଼୍ କରିବେ କୌଣସି ଗୋଟେ ଜିନିଷକୁ। ତ ଇଣ୍ଡିପେଣ୍ଡେଣ୍ଟ ଭାବରେ କ'ଣ ହେଉଛି? ଲିସନିଂ ହେଉଛି, ଅର୍ଥାତ୍ ଏଇଟା କ'ଣ ଇଣ୍ଡିପେଣ୍ଡେଣ୍ଟ ହେଇଗଲା। ତାପରେ ଏଇଟା ଇଣ୍ଟରଡିପେଣ୍ଡେଣ୍ଟ। ଠିକ୍ ଅଛି, ଇଣ୍ଟରଡିପେଣ୍ଡେଣ୍ଟ ଅର୍ଥାତ୍ କ'ଣ ନା ଏଇ ଯେଉଁ ସ୍କିଲ୍ସ ରହୁଛି L, S, R and W, ଏଇଟା ଇଣ୍ଟରଡିପେଣ୍ଡେଣ୍ଟ। ତ କେମିତି ନା ଦେଖ, ଜଣେ ଯଦି ରିଡ଼୍ କରୁଛି, ତ ସେ ରିଡ଼୍ କ'ଣ କରୁଛି ନା କୌଣସି ଗୋଟେ ଗ୍ରାଫିକାଲ୍ ଯେଉଁ ରିପ୍ରେଜେଣ୍ଟେସନ୍ ରହୁଛି, ସେଇଟାକୁ ରିଡ଼୍ କରୁଛି। ତ ସେଇ ଯେଉଁ ଗ୍ରାଫିକାଲ୍ ରିପ୍ରେଜେଣ୍ଟେସନ୍ ହେଉଛି, ଯେଉଁ ଲେଟର୍ସ ଗୁଡ଼ାକ ରହୁଛି, ୱାର୍ଡ଼ ସେଣ୍ଟେନ୍ସ ରହୁଛି, ସେଇଟା ତାର ମାଇଣ୍ଡକୁ ଆସୁଛି। ଯଦି ସେ ଠିକ୍ ଭାବରେ ରିଡ଼୍ କରିପାରୁଛି, ତାହେଲେ ସେ ଆଗକୁ ରାଇଟିଂ ମଧ୍ୟ କରିପାରିବ। ଠିକ୍ ଅଛି, ଯଦି ସେ ଠିକ୍ ଭାବରେ ଶୁଣିପାରୁଛି, ଠିକ୍ ଅଛି, ଯଦି କୌଣସି ଗୋଟେ ଜିନିଷକୁ ସେ ଶୁଣୁଛି, ସାଉଣ୍ଡକୁ ଆକ୍ସେପ୍ଟ କରୁଛି, ତ ତାକୁ ବେସ୍ କରିକି ସେ କହି ମଧ୍ୟ ପାରିବ। ସେଇଥିପାଇଁ ଏଇଟା ଇଣ୍ଟର ଡିପେଣ୍ଡେଣ୍ଟ ମଧ୍ୟ। ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖ number 4, which are the phonic skill? ସବୁବେଳେ ମନେ ରଖିବ, ଏଇ ଯେଉଁ ଫୋନିକ୍ ଯେତେବେଳେ ବି ଆସିଛି, ଓକେ, ଫୋନିକ୍ଟା କ'ଣ? ଫୋନିକ୍ ହେଉଛି ସାଉଣ୍ଡ ରିଲେଟେଡ଼୍। ଠିକ୍ ଅଛି, ସାଉଣ୍ଡ ରିଲେଟେଡ଼୍ କ'ଣ ଏଇ ଯେଉଁ ଫୋନିକ୍। ତ ଫୋନିକ୍ ସ୍କିଲ୍ କେଉଁଟା? Listening and speaking, listening and reading, speaking and reading, speaking and writing. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଯେଉଁ ଫୋନିକ୍ ଆସୁଛି, ତ ଫୋନିକ୍ଟା କାହା ସହିତ ରିଲେଟେଡ଼୍? ଏଇଟା ହେଇଯିବ ଅପସନ୍ ନମ୍ବର ଏ, ଯେଉଁ ଲିସନିଂ ଆଉ ସ୍ପିକିଂ। ଠିକ୍ ଅଛି, ଯଦି ଜଣେ କହୁଛି, ସେ ସାଉଣ୍ଡ ଗୋଟେ କ୍ରିଏଟ୍ ହେଉଛି। ଠିକ୍ ଅଛି, ତ ସେଇଟା କ'ଣ? ଫୋନିକ୍। ଆଉ ଯଦି ସାଉଣ୍ଡ କ୍ରିଏଟ୍ ନ ହେବ, ତାହେଲେ ଜଣେ କ'ଣ ଶୁଣିବ? ସେଇଥିପାଇଁ ଏ ଯେଉଁ ଲିସନିଂ ଆଉ ସ୍ପିକିଂ, ଠିକ୍ ଅଛି, ଯେଉଁଟାକୁ ଆମେ ପ୍ରାଇମେରୀ ସ୍କୁଲରେ ଡେଭଲପ୍ କରିବା, ତ ସେଇଟା କ'ଣ? ସେ ଦୁଇଟା ହେଉଛି ଫୋନିକ୍ ସ୍କିଲ୍। ଏଟାକୁ ମନେ ରଖିବ। ଓକେ, ନେକ୍ସଟ ଦେଖ ଗ୍ରାଫିକ୍ ସ୍କିଲ୍। ଠିକ୍ ଅଛି, ଗ୍ରାଫିକ୍ ସ୍କିଲ୍ କ'ଣ? ଯେଉଁଟା ଗ୍ରାଫିକାଲ୍ ରିପ୍ରେଜେଣ୍ଟେସନ୍ ରହୁଛି, ଓକେ, ଯେଉଁଟାକୁ ଆମେ ପଢ଼ୁଛେ, ରିଡ଼ିଂ ହେଇଯିବ। ଠିକ୍ ଅଛି, ଆଉ ଗୋଟେ କ'ଣ? ରାଇଟିଂ, ଯେଉଁଟା ଆମେ ପ୍ରଡ୍ୟୁସ୍ କରୁଛେ। ଠିକ୍ ଅଛି, ତ ମନେ ରଖିବ ଯେ ଏଇ ଯେଉଁ ଗ୍ରାଫିକାଲ୍ ରହୁଛି, ଏଇଟା ପ୍ରଡକ୍ଟିଭ୍ ସ୍କିଲ୍ ମଧ୍ୟ, ଏବଂ ଯେଉଁ ରହୁଛି ଫୋନେଟିକ୍ ସ୍କିଲ୍, ସେଇଟା କ'ଣ ନା ସେଇଟା ହେଉଛି ଯେଉଁ ରିସେପ୍ଟିଭ୍ ସ୍କିଲ୍ ମଧ୍ୟ। ଠିକ୍ ଅଛି, ମନେ ରଖିବ ଏଇଟା। ନେକ୍ସଟ ଦେଖ number 6, one can express one's thought. ଠିକ୍।
ଠିକ୍ ଅଛି, ଜଣେ ଆଉ ଜଣଙ୍କର ଥଟ୍କୁ ଏକ୍ସପ୍ରେସ୍ କରିପାରିବ and emotion through the skill of dash. ତ କେଉଁ ସ୍କିଲ୍ ଦ୍ୱାରା ସେ ଜଣେ ନିଜର ଥଟ୍କୁ ସେ ପ୍ରକାଶ କରିପାରିବ? ସ୍ପିକିଂରେ, ରାଇଟିଂରେ, both A and B, none of the above. ତ କରେକ୍ଟ ଆନ୍ସର୍ କ'ଣ ନା ସେ ନିଜର ଯେଉଁ ଇମୋସନ୍ ରହୁଛି, ସେଟାକୁ ସେ କହି ମଧ୍ୟ ପାରିବ, ଠିକ୍ ଅଛି, ସ୍ପିକିଂରେ ମଧ୍ୟ କରିପାରିବ ଏବଂ ତାକୁ ସେ କରେକ୍ଟ ୱେରେ ସେ ଲେଖି ମଧ୍ୟ ପାରିବ। ତ ଯେତେବେଳେ ଯଦି ସେ କୌଣସି ଗୋଟେ ଜିନିଷ ଲେଖୁଛି, ଏକ୍ସପ୍ରେସ୍ କରୁଛି ରିଟନ୍ ଫର୍ମରେ, ତାହେଲେ ମଧ୍ୟ ଯେ ଶୁଣୁଛି ସେ ତା'ର ଇମୋସନ୍କୁ ବୁଝିପାରିବ। ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ଓକେ, ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା number 7. Our receives one, sorry, one receives the phonic aspect. ଠିକ୍ ଅଛି, ଫୋନିକ୍ ଆସ୍ପେକ୍ଟ ଏଇଟା ଆସିଛି ଯେ ସେ କ'ଣ କରୁଛି? ରିସିଭ୍ କରିଛି of language through the skill of dash. ତ ରିସିଭ୍ କରୁଛି ଗୋଟେ ଫୋନିକ୍ ଆସ୍ପେକ୍ଟକୁ। ଏଇଟା ଆମେ ଡିସ୍କସନ୍ କରିସାରିଛେ। ଫୋନିକ୍ ଆସ୍ପେକ୍ଟକୁ ଯେତେବେଳେ ଜଣେ ରିସିଭ୍ କରୁଛି, ତ ସେ କେଉଁ ସ୍କିଲ୍କୁ ୟୁଜ୍ କରୁଛି, କେଉଁ ସ୍କିଲ୍ରେ ସେ ରିସିଭ୍ କରିଛି? ଲିସନିଂରେ, reading, both A and B, none of the above. ତ ଏହାର କରେକ୍ଟ ଆନ୍ସର୍ କ'ଣ? ଯଦି ସେ ଆକ୍ସେପ୍ଟ କରୁଛି ଫୋନିକ୍ ସ୍କିଲ୍, ଫୋନିକ୍ ସ୍କିଲ୍ କ'ଣ? ଫୋନିକ୍ ସ୍କିଲ୍ରେ ସେ ସ୍ପିକିଂ ହେଲା, ଠିକ୍ ଅଛି। ଯଦି ଜଣେ କହିଲା ତ ସେ ରିସିଭ୍ କରୁଛି, ଅର୍ଥାତ୍ କ'ଣ ସେ ଶୁଣୁଛି। ବହୁତ easy question, option number A ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ number 8, use of punctuation mark is required while dash. ଠିକ୍ ଅଛି, ଯେଉଁ ପଙ୍କ୍ଚୁଏସନ୍ ମାର୍କ ରହୁଛି, କମା ହେଇଗଲା, ପୂର୍ଣ୍ଣଚ୍ଛେଦ ହେଇଗଲା, ଠିକ୍ ଅଛି, ଯେଉଁ ଏକ୍ସକ୍ଲାମେଟରୀ ଯେଉଁ ଚିହ୍ନ ରହୁଛି, ଡ୍ୟାସ୍ ରହୁଛି, ହାଇପେନ୍ ରହୁଛି, ଠିକ୍ ଅଛି, ଏଇସବୁ ଯେଉଁ ପଙ୍କ୍ଚୁଏସନ୍ ମାର୍କସ୍ ରହୁଛି, ତ ସେଇଟା କେତେବେଳେ ଆମେ ୟୁଜ୍ କରିଥାଉ? ଲିସନିଂରେ ଏଇଟା ତ ବିଲକୁଲ ନୁହେଁ, ସ୍ପିକିଂରେ ବି ହୁଏନି, ରିଡ଼ିଂରେ ଏବଂ ରାଇଟିଂରେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଯେତେବେଳେ ଆମେ ଲେଖିଥାଉଛେ, ତ ସେଇ ଟାଇମ୍ରେ ଆମେ ସେଇଟାକୁ ୟୁଜ୍ କରିବା ନିହାତି ଦରକାର। ସୋ ତାକୁ ବେସ୍ କରିକି ଜଣେ ପଢ଼ିବ, ବୁଝିହେଲା? ନେକ୍ସଟ ଦେଖ, the primary condition to learn a language is to dash. ଠିକ୍ ଅଛି, ତ ପ୍ରାଇମେରୀ କଣ୍ଡିସନ୍ କ'ଣ? ସେ କ'ଣ ନିହାତି ଦରକାର ଯେ ସେ ଲାଙ୍ଗୁଏଜଟା ଜାଣିବା ପାଇଁ? ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ପ୍ରାଇମେରୀରେ ଅଲୱେଜ୍ ଫାର୍ଷ୍ଟରେ ଏଇଟା ଆସେ, ଠିକ୍ ଅଛି, ଯେଉଁ ସିକ୍ୱେନ୍ସରେ ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ଫାର୍ଷ୍ଟ ଲିସନିଂ ନିହାତି ଭାବରେ ଦରକାର। ନେକ୍ସଟ ଦେଖ number 10, nursery rhymes create scopes for dash. ଠିକ୍ ଅଛି, ଯେଉଁ ନର୍ସରୀ ରାଇମ୍ସ, ନର୍ସରୀ ରାଇମ୍ସ କ'ଣ ନା ଯେଉଁ ଛୋଟ ଛୋଟ ପିଲାମାନେ ଥାଆନ୍ତି, ସେମାନଙ୍କ ପାଇଁ ଯେଉଁ ସବୁ ରାଇମ୍ସ ଗୁଡ଼ାକ ଥାଏ ବୁକ୍ସରେ, ସେମାନେ ସେଟାକୁ ଏନ୍ଜୟ କରି କରି କରିକି ସେମାନେ ସେଟାକୁ ପଢ଼ିଥାନ୍ତି ବା ଗାଇଥାନ୍ତି, ଠିକ୍ ଅଛି। ତ ସେମାନେ ସେଥିରେ ଏନ୍ଜୟ କରନ୍ତି। ତ ସେଇଟା କ'ଣ ପାଇଁ ୟୁଜଫୁଲ୍? ଲିସନିଂ ପାଇଁ ନା ସ୍ପିକିଂ ପାଇଁ? Both A and B, none of the ବହୁତ ଇଜି କ୍ୱେଶ୍ଚନ୍ ଏଇଟା। ଯଦି ଯେଉଁ ରାଇମ୍ସ ଗୁଡ଼ାକ ରହୁଛି, ସେଇଟା କେଉଁଥିପାଇଁ ୟୁଜଫୁଲ୍ ହୋଇଥାଏ ନା ସେଇଟା ଲିସନିଂ ଆଉ ସ୍ପିକିଂ, ସେମାନେ ସେଟାକୁ ପ୍ରାକ୍ଟିସ୍ ମଧ୍ୟ କରିବେ ଏବଂ ଏନ୍ଜୟ କରିବେ, ଠିକ୍ ଅଛି, ଯଦ୍ୱାରା ସେମାନଙ୍କର ସ୍ପିକିଂ ସ୍କିଲ୍ ଡେଭଲପ୍ ହେବ। ଆଉ ଟିଚର୍ ଯେତେବେଳେ କହୁଛନ୍ତି କିମ୍ବା ଅନ୍ୟ ଜଣେ କହୁଛି, ଅର୍ଥାତ୍ ସେଟାକୁ ରାଇମ୍ସକୁ ସେ ଗାଉଛି, ତ ଆଉ ଜଣେ ଶୁଣିବ ମଧ୍ୟ। So both A and B are correct. ବୁଝିହେଲା ନା? ଦେଖ number 11, when sounds of English language are listen by a child. ଠିକ୍ ଅଛି, କ'ଣ ନା ଯେଉଁ ଇଂଲିଶ ଲାଙ୍ଗୁଏଜ୍ର ସାଉଣ୍ଡ ଯେତେବେଳେ ଜଣେ ପିଲାଟିଏ ଶୁଣୁଛି, it is dash. ତ ସେଇଟା ସେତେବେଳେ କ'ଣ ହେଉଛି? Language context, practice, exposure, all of the above. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, କ୍ୱେଶ୍ଚନ୍ କ'ଣ ପଚାରିଛି? When sounds of English language are listen by a child, it is dash. ଠିକ୍ ଅଛି, ଯେତେବେଳେ କୌଣସି ଗୋଟେ ସାଉଣ୍ଡକୁ, ଇଂଲିଶ ଲାଙ୍ଗୁଏଜ୍ର ସାଉଣ୍ଡକୁ ଗୋଟେ ପିଲାଟିଏ ଶୁଣୁଛି, ତ ସେଇଟା କ'ଣ? ସେଇଟା ହେଉଛି ଏକ୍ସପୋଜର୍। ଠିକ୍ ଅଛି, ଏଇଟାକୁ ମନେ ରଖିବ। ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ମଧ୍ୟ ଆସିଥିଲା, ନମ୍ବର 11। ନେକ୍ସଟ ଦେଖ, action songs provides scope for dash. ତ ଯେଉଁ ଆକ୍ସନ୍ ସଙ୍ଗସ୍ ଗୁଡ଼ାକ ରହୁଛି, ଯେଉଁ କ'ଣ ରହୁଛି ନା ଟୋଟାଲ୍ ଫିଜିକାଲ୍ ରେସ୍ପନ୍ସ। ଠିକ୍ ଅଛି, ଏଇଟା କ'ଣ? ଏସବୁ ହେଉଛି ଆକ୍ସନ୍ ସଙ୍ଗସ୍। ଠିକ୍ ଅଛି, ତ ସେଇ ଯେଉଁ ସଙ୍ଗ ରହୁଛି, ସେଥିରେ କ'ଣ କରିବେ ନା ସେମାନେ ଫିଜିକାଲି ଆକ୍ଟିଂ ମଧ୍ୟ କରିବେ। ତ ସେଇଟାକୁ କୁହାଯାଏ କ'ଣ ନା ଏଇ ଯେଉଁ ଆକ୍ସନ୍ ସଙ୍ଗସ୍। ତ ସେଇଟା କେଉଁଥିପାଇଁ ସ୍କୋପ୍, ଅର୍ଥାତ୍ କେଉଁଥିପାଇଁ ଲାଭଜନକ ହୋଇଥାଏ? ଲିସନିଂ ପାଇଁ, ସ୍ପିକିଂ ପାଇଁ, ଏନ୍ଜୟମେଣ୍ଟ ପାଇଁ ନା ଅଲ୍ ଅଫ୍ the above? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହିଁ ବହୁତ ଇଜି କ୍ୱେଶ୍ଚନ୍। ତ ଏଇ ଯେଉଁ ସଙ୍ଗସ୍ ରହୁଛି, ଯେଉଁଠି ବି ସଙ୍ଗସ୍ ଅଛି, ନିଶ୍ଚିତ ଭାବରେ ଲିସନିଂ ଆଉ ସ୍ପିକିଂ ରହିବ। ତାପରେ ଏନ୍ଜୟମେଣ୍ଟ ତ ସେମାନେ ନିହାତି ଭାବରେ କରିବେ, କାହିଁକି ନା ସେଇଟା ଆକ୍ସନ୍ ସଙ୍ଗ, ନିଜେ ଫିଜିକାଲି ମଧ୍ୟ ସେମାନେ କୌଣସି ଗୋଟେ ଆକ୍ଟିଂ କରିବେ based on action songs. Okay, ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖ number 13, listening and speaking can take place together through dash. Listening ଆଉ ଯେଉଁ ସ୍ପିକିଂ ରହୁଛି, ତ ଏଇଟା ଟେକ୍ ପ୍ଲେସ୍ ଥ୍ରୋ ଡ୍ୟାସ୍। ତ କିପରି ଭାବରେ ସେଇଟା ଦୁଇଟା ଯାକ ଏକା ସାଙ୍ଗରେ ହୋଇପାରିବ? Story telling, recitation, role play, none of above. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ତ ଦେଖ, ଏହାର ଯେଉଁ ବେଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ କେଉଁଟା ହେବ ଚୁଜ୍ କରିବା। ତ କ'ଣ କରିବା ନା ଯେଉଁ ଲିସନିଂ ଆଉ ସ୍ପିକିଂ ରହୁଛି, ଓକେ, ତ ଏଥିରେ କ'ଣ ହେଉଛି ନା ଏଇ ଯେଉଁ ଷ୍ଟୋରି ଟେଲିଂ ରହୁଛି, ତ ଜଣେ ଷ୍ଟୋରି କହୁଛି ଆଉ ବାକି ସମସ୍ତେ ଶୁଣୁଛନ୍ତି, ଠିକ୍ ଅଛି। ଏମାନେ କ'ଣ ନା ଏମାନେ ଶୁଣୁଛନ୍ତି, କିନ୍ତୁ ଯେତେବେଳେ ସେମାନେ କହୁଛି ଜଣେ, ତ ସଡ଼ନଲି ଏମାନେ କ'ଣ ରିପ୍ଲାଏ ଦିଅନ୍ତି? ରିପ୍ଲାଏ ଦିଅନ୍ତି ନାହିଁ, ଠିକ୍ ଅଛି। ତ ଏଇଟା ଗଲା ଅପସନ୍ ଏ। ତାପରେ ବି ଯଦି ଦେଖିବା, ରିସାଇଟେସନ୍। ରିସାଇଟେସନ୍ରେ କ'ଣ ହେବ? ସେମାନେ ଗୋଟେ ଜିନିଷକୁ, ସପୋଜ୍ ଗୋଟେ ସଙ୍ଗ୍ ରହୁଛି, ଠିକ୍ ଅଛି, ସେଟାକୁ ବାକିମାନେ ସମସ୍ତେ ରିସାଇଟ୍ କରୁଛନ୍ତି, ଅର୍ଥାତ୍ ଘୋଷିବା ଟାଇପ୍ କରୁଛନ୍ତି। ଆଉ ଗୋଟେ ରହୁଛି ରୋଲ୍ ପ୍ଲେ। ରୋଲ୍ ପ୍ଲେରେ କ'ଣ ହୋଇଥାଏ ନା ସେମାନେ ଆକ୍ଟ କରିବେ, ଠିକ୍ ଅଛି। ତ ଜଣେ କହିଲା, ତ ତାର ଯେଉଁ ସ୍ପିକିଂ ରହୁଛି, ସେ ଯାହା କହୁଛି ତାକୁ ବେସ୍ କରିକି ଆଉ ଜଣେ ଶୁଣିଲା ଏବଂ ସେ ତାର ରିପ୍ଲାଏ କରୁଛି, ପୁଣି ସେ ତାକୁ ବେସ୍ କରିକି ରିପ୍ଲାଏ କରିବ। ତ ଏଥିରେ କ'ଣ ଦୁଇଟା ଯାକ ଏକା ସାଙ୍ଗରେ ହେଉଛି। ସୋ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍, ଯେ ଆମେ ଫାର୍ଷ୍ଟ ପ୍ରାୟୋରିଟି ଦେବା ଏଇ ଯେଉଁ ରୋଲ୍ ପ୍ଲେକୁ। ବୁଝିହେଲା? ନେକ୍ସଟ ଦେଖିବା 14, which are the components of good speech? Good ସ୍ପିଚ୍ର ଯେଉଁ କମ୍ପୋନେଣ୍ଟସଟା କେଉଁଟା? Pronunciation, stress, intonation, all of the above. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କରିକି କୁହ। ତ ଗୁଡ୍ ସ୍ପିଚ୍ର, ଠିକ୍ ଅଛି, ଯଦି ଜଣେ ସ୍ପିଚ୍ ଦେବ ତାହେଲେ ସେ ଠିକ୍ ଭାବରେ ଯେଉଁ ୱାର୍ଡ଼ ଗୁଡ଼ିକୁ ପ୍ରୋନାଉନ୍ସିଏସନ୍, ଠିକ୍ ଅଛି, ତା'ର ପ୍ରୋନାଉନ୍ସ ଠିକ୍ ଭାବରେ ହେବା ଦରକାର, ଆଉ କେଉଁଠି କେତେ ଷ୍ଟ୍ରେସ୍ ଦେଇକି ସେ କହିବ, ଠିକ୍ ଅଛି, ସେଇଟା ରହିବା ଦରକାର। ଆଉ ଯେଉଁ ଗୋଟେ ଯେଉଁ ରହୁଛି ଇଣ୍ଟୋନେସନ୍, ଓକେ, ତ ତା'ର ଯେଉଁ ଭଏସ୍ର ପିଚ୍ ରହୁଛି, କେଉଁଠି ଲୋ ଭଏସ୍ ହେବ, କେଉଁଠି ହାଇ ହେବ, ଏଇଟା ସେ ଗୁରୁତ୍ୱ ଦେବା ଦରକାର। ସୋ ସମସ୍ତେ ଯେଉଁ ଲିସନର୍ ଥିବେ ସେମାନେ ସେ କୌଣସି ଗୋଟେ ପର୍ଟିକୁଲାର ଜିନିଷକୁ ବୁଝିପାରିବେ। ଓକେ, ତ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ number 15, drilling refers to dash. ଠିକ୍ ଅଛି, ଏ ଯେଉଁ ଡ୍ରିଲିଂ ଅଛି ଏଇଟା refers to dash: explanation, exposure, repetition, none of the above. ତ ଏଇ ଯେଉଁ ୱାର୍ଡ଼ ରହୁଛି ଡ୍ରିଲିଂ, ଠିକ୍ ଅଛି, ଏଇଟା ସବୁବେଳେ ମନେ ରଖିବ ଯେ ଏଇଟା କ'ଣ, ଏଇ ଯେଉଁ ରିପିଟେସନ୍ ସହିତ ଏଇଟା ରିଲେଟେଡ଼୍, ଠିକ୍ ଅଛି। କୌଣସି ଗୋଟେ ଜିନିଷକୁ ବାରମ୍ବାର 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 ରିପିଟ୍ କରିବା, ସେଇଟା ହେଉଛି ଡ୍ରିଲିଂ। ତ ଏଇଟା ପ୍ରାଇମେରୀ ସ୍କୁଲର ପିଲାମାନଙ୍କୁ ଯେଉଁ ଲାଙ୍ଗୁଏଜ୍ ଇଂଲିଶ ରହିଛି ସେଇଥିରେ ଏଇଟା ବହୁତ ୟୁଜ୍ କରାଯାଇଥାଏ, ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 16, proper articulation determines dash. ଠିକ୍ ଅଛି, ପ୍ରପର୍ ଆର୍ଟିକୁଲେସନ୍ ଯେଉଁ ରହିଥାଏ ସେଇଟା କାହାକୁ ଡିଟରମାଇନ୍ କରିଥାଏ? Pause, pronunciation, intonation, all of the above. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କରିକି କୁହ ଯେ ପ୍ରପର୍ ଆର୍ଟିକୁଲେସନ୍ ଯେଉଁ ରହୁଛି, ଠିକ୍ ଅଛି, ଠିକ୍ ଭାବରେ କହିବାଟା, ଓକେ, ତ ସେଇଟା କାହା ସହିତ ରିଲେଟେଡ଼୍ ନା ଏଇଟା ହେଉଛି ପ୍ରୋନାଉନ୍ସିଏସନ୍, ବୁଝିହେଲା? ପ୍ରୋନାଉନ୍ସିଏସନ୍ ସହିତ ପ୍ରପର୍ ଆର୍ଟିକୁଲେସନ୍ ଏଇଟା ଡିଟରମାଇନ୍ କରିଥାଏ ପ୍ରପର୍ ଏଇ ଯେଉଁ ପ୍ରୋନାଉନ୍ସିଏସନ୍କୁ। ଓକେ, ନେକ୍ସଟ ଦେଖ 17, intonation refers to dash. ତ ଇଣ୍ଟୋନେସନ୍ କହିଲେ ଆମେ କ'ଣ ବୁଝିଥାଉ? Voice, pitch of the voice, rise and fall in the pitch of the voice, none of the above. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କରିକି କୁହ। ଏଇଟା ମୁଁ ଗୋଟେ କ୍ଲାସ୍ରେ ମଧ୍ୟ ଡିଟେଲ୍ସ ଭାବରେ କହିଥିଲି, ଠିକ୍ ଅଛି। ଇଣ୍ଟୋନେସନ୍ କ'ଣ, ଷ୍ଟ୍ରେସ୍ କ'ଣ, ଷ୍ଟ୍ରୋକ୍ କ'ଣ, ଠିକ୍ ଅଛି, ଏସବୁ ଡିଟେଲ୍ସ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛେ ଯେ ଇଣ୍ଟୋନେସନ୍ କ'ଣ ନା ରାଇଜ୍ ଆଣ୍ଡ ଫଲ୍, ଠିକ୍ ଅଛି। ଯେଉଁ ଟିକେ ଅଧିକ ସ୍ୱରରେ କହିବା କେଉଁ ୱାର୍ଡ଼ରେ ଏବଂ କେଉଁଠି ଲୋ ଭଏସ୍ରେ କହିବା, ସେଇଟା କ'ଣ କୁହାଯାଏ ନା ପିଚ୍ ଅଫ୍ the voice, ଠିକ୍ ଅଛି। ତ ଏଇଟା ହେଉଛି ଇଣ୍ଟୋନେସନ୍। ନେକ୍ସଟ ଦେଖିବା 18, when a part of the word is spoken emphatically. ଠିକ୍ ଅଛି, ଯଦି କ'ଣ ହେଉଛି ନା ଗୋଟେ ପାର୍ଟ ଅଫ୍ ଏ ୱାର୍ଡ଼, ଗୋଟେ ୱାର୍ଡ଼ ରହୁଛି, ଠିକ୍ ଅଛି, ତ ସେଇ ୱାର୍ଡ଼କୁ କ'ଣ କରାଯାଉଛି ନା ସ୍ପୋକେନ୍ ଏମ୍ଫାଟିକାଲି। ତ ସେ ଗୋଟେ ୱାର୍ଡ଼ର ସେ ତା'ର ବି ଯେଉଁ ପ୍ରୋନାଉନ୍ସ କରିବାର ଯେଉଁ ଷ୍ଟାଇଲଟା ଅଲଗା ଥାଏ, ଠିକ୍ ଅଛି। କେଉଁ ୱାର୍ଡ଼ରେ ଷ୍ଟାର୍ଟିଂରୁ କେମିତି ପ୍ରୋନାଉନ୍ସ କରାଯିବ, ଲାଷ୍ଟରେ କେମିତି ପ୍ରୋନାଉନ୍ସ ହେବ, ଠିକ୍ ଅଛି। ତ ସେଇ ଯେଉଁ ଜିନିଷଟା ରହୁଛି ସେଇଟାକୁ କ'ଣ କୁହାଯାଏ? ପଜ୍, ଷ୍ଟ୍ରେସ୍, ଇଣ୍ଟୋନେସନ୍, ପ୍ରୋନାଉନ୍ସିଏସନ୍। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏଇଟାକୁ କୁହାଯାଏ ଷ୍ଟ୍ରେସ୍, ଠିକ୍ ଅଛି। ଯେତେବେଳେ ବି ଆସୁଛି କ'ଣ ନା ଗୋଟେ ସେଣ୍ଟେନ୍ସ ଆସୁଛି, ତ ସେତେବେଳେ ଏଇଟା କାହାକୁ ଗୁରୁତ୍ୱ ଦେବା ପାଇଁ? ଇଣ୍ଟୋନେସନ୍କୁ, ଠିକ୍ ଅଛି। କିନ୍ତୁ ଯେତେବେଳେ ୱାର୍ଡ଼ ହିସାବରେ ଆସୁଛି ତ ସେଇଟା ହେଇଯିବ ଷ୍ଟ୍ରେସ୍। ଓକେ, ନେକ୍ସଟ ଦେଖ, listening can be dash. ଲିସନିଂଟା କିପରି? Casual, focused, casual and focused, none of the above. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏ ଯେଉଁ କ୍ୟାଜୁଆଲ୍ ଆଉ ଫୋକସ୍ଡ ଦୁଇଟା ଯାକ ହେବ, ଠିକ୍ ଅଛି। ତ କ୍ୟାଜୁଆଲ୍ ଏବଂ ଫୋକସ୍ଡ, ବେଳେବେଳେ ଆମେ ଫୋକସ୍ କରିଥାଉ ଏବଂ ବେଳେବେଳେ ଆମେ ଫୋକସ୍ କରିନଥାଉ ମଧ୍ୟ, ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 20, a language context is created by dash. ତ ଲାଙ୍ଗୁଏଜ୍ କଣ୍ଟେକ୍ସଟଟା କିପରି କ୍ରିଏଟ୍ ହୋଇପାରିବ? Drilling, using the sound of language for exposure, both A and B, none of the above. ତ ବହୁତ ଇଜି କ୍ୱେଶ୍ଚନ୍ ଏଇଟା ଯେ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍, ଯେ ଡ୍ରିଲିଂ ଦ୍ୱାରା ମଧ୍ୟ ଆମେ ଲାଙ୍ଗୁଏଜ୍ କଣ୍ଟେକ୍ସଟ କ୍ରିଏଟ୍ କରିପାରିବା ଯେଉଁ ପ୍ରାଇମେରୀ ସ୍କୁଲରେ, କିମ୍ବା ଯେଉଁ ଏକ୍ସପୋଜର୍ ରହୁଛି, ଲାଙ୍ଗୁଏଜ୍ ଫର୍ ଏକ୍ସପୋଜର୍, ସେଇ ସାଉଣ୍ଡ ଗୁଡ଼ାକ ଯେଉଁ ରହୁଛି ଇଂଲିଶର, ସେଇଟାକୁ ମଧ୍ୟ ଆମେ ୟୁଜ୍ କରିପାରିବା। ନେକ୍ସଟ ଦେଖ, drilling helps in dash. ଯେଉଁ ଡ୍ରିଲିଂ ରହିଥାଏ, ଡ୍ରିଲିଂ ଅର୍ଥାତ୍ କ'ଣ ନା ପ୍ରାକ୍ଟିସ୍ କରିବା ବାରମ୍ବାର, ଠିକ୍ ଅଛି, ସେଇଟା ହେଉଛି କ'ଣ ଡ୍ରିଲିଂ। ତ ଏଇଟା କ'ଣ ପାଇଁ ହେଲ୍ପ କରିଥାଏ? ପ୍ରୋନାଉନ୍ସିଏସନ୍ରେ, ସ୍ପିକିଂରେ, ମାଷ୍ଟରୀ ଅଫ୍ ପ୍ୟାଟର୍ନସରେ ନା ନନ୍ ଅଫ୍ the above. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ତ ଦେଖ, ଏଇ ଯେଉଁ ଡ୍ରିଲିଂ କେଉଁଥିରେ ହେଲ୍ପ କରିଥାଏ ନା ମାଷ୍ଟରୀ ଅଫ୍ ପ୍ୟାଟର୍ନସ୍, ଠିକ୍ ଅଛି। ତ କାହିଁକି ନା ଦେଖ, ସପୋଜ୍ ଗୋଟେ ଯେଉଁ ରାଇମ୍ସ ରହୁଛି, ଏମିତି ଗୋଟେ ରାଇମ୍ସ ରହୁଛି, ଠିକ୍ ଅଛି। ତ ଏଇ ଯେଉଁ ଲାଷ୍ଟ ୱାର୍ଡ଼ଟା ଥାଏ, ଠିକ୍ ଅଛି, ତ ତାପରେ ଏଇ ଲାଷ୍ଟ ୱାର୍ଡ଼ ସହିତ ଟିକେ ମ୍ୟାଚ୍ କରେ, ଠିକ୍ ଅଛି। ଅର୍ଥାତ୍ କ'ଣ ନା ସେ ପ୍ୟାଟର୍ନସକୁ ପିଲାମାନେ ବୁଝିବେ ଯେ ଗୋଟେ ପର୍ଟିକୁଲାର ପ୍ୟାଟର୍ନସ୍ କିପରି ହୋଇଥାଏ, ଠିକ୍ ଅଛି। ତ ଏଇଥିରେ ହେଲ୍ପ କରିଥାଏ ଡ୍ରିଲିଂଟା। ନେକ୍ସଟ ଦେଖିବା 22, dialogues help for developing dash. ତ ଡାଇଲଗ୍ ଯେଉଁ ରହିଥାଏ, କେଉଁ ଡାଇଲଗ୍ ଅର୍ଥାତ୍ କ'ଣ, ଯେଉଁ ଆକ୍ଟିଂ କରିଥାନ୍ତି, ଠିକ୍ ଅଛି, ସମସ୍ତଙ୍କୁ ଯେଉଁ ଡାଇଲଗ୍ ଦିଆଯାଏ ସେଇଟା ହେଉଛି ଡାଇଲଗ୍। ତ ସେଇଟା କେଉଁଥିପାଇଁ ହେଲ୍ପ କରିଥାଏ, ହେଲ୍ପଫୁଲ୍ ହୋଇଥାଏ? Listening, speaking, both A and B, none of the above. ତ ଏହାର କରେକ୍ଟ ଆନ୍ସର୍ କ'ଣ? ଯେଉଁ ଡାଇଲଗ୍ ରହୁଛି ସେଇଟା ବୋଥ୍ ଜଣେ ଶୁଣିବ, ଜଣେ କହିଲେ, ହଁ ନା ନାହିଁ? ସେଥିପାଇଁ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, multilingual skill is dash. ତ ମଲ୍ଟିଲିଙ୍ଗୁଆଲ୍ ସ୍କିଲ୍ ବୋଲି ଆମେ କାହାକୁ କହିବା? ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ସବୁବେଳେ ମନେ ରଖିବ ଯେ ଯେତେବେଳେ ବି ଆସୁଛି ଏଇ ଯେଉଁ ମଲ୍ଟିଲିଙ୍ଗୁଆଲ୍ ସ୍କିଲ୍ କେଉଁଟା ବୋଲି, ସେତେବେଳେ ରାଇଟିଂ ହିଁ ହେବ ଏହାର କରେକ୍ଟ ଆନ୍ସର୍। କାହିଁକି ନା ଏଇ ଯେଉଁ ରାଇଟିଂରେ ଆମେ କ'ଣ କରିଥାଉ ନା ଯେଉଁ ଆମେ ଏଇ ତିନୋଟି ଯେଉଁ ସ୍କିଲ୍ସ ରହୁଛି, ଲାଙ୍ଗୁଏଜ୍ ସ୍କିଲ୍, ଏଇଟା ଡେଭଲପ୍ ଯେତେବେଳେ ହୁଏ ସେତେବେଳେ ଯାଇକି ଆମେ ରାଇଟିଂ ବେଟର୍ ୱେରେ କରିପାରିବୁ, ଠିକ୍ ଅଛି। ତ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖ, reading is primarily intended for dash. ଠିକ୍ ଅଛି, ଯେଉଁ ରିଡ଼ିଂଟା କାହା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ? ପ୍ରୋନାଉନ୍ସିଏସନ୍, ଗେସ୍ ନା comprehension, none of the above. ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ, ଚୁଜ୍ କରିକି କୁହ। ତ ଏଇଟା କାହାକୁ ଗୁରୁତ୍ୱ ଦିଏ ନା କମ୍ପ୍ରିହେନ୍ସନ୍, ଠିକ୍ ଅଛି। ଯେଉଁ ତା'ର ବୋଧଜ୍ଞାନ ରହୁଛି, ଅଣ୍ଡରଷ୍ଟାଣ୍ଡିଂ ଏବିଲିଟି ଯେଉଁ ରହୁଛି, ସେଇଥିପାଇଁ ରିଡ୍ କରାଯାଇଥାଏ, ଠିକ୍ ଅଛି। ପ୍ରାଇମେରୀଲି ଏହାକୁ ଫୋକସ୍ କରାଯାଏ କାହାକୁ ନା ଯେଉଁ କମ୍ପ୍ରିହେନ୍ସନ୍କୁ। ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 25, reading is an output for dash. ତ ଏଇ ଯେଉଁ ରିଡ଼ିଂ ରହୁଛି କାହାର ଗୋଟିଏ ଆଉଟପୁଟ୍? ସ୍ପିକିଂର, ରାଇଟିଂର, both A and B, none of the above. ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ, ଚୁଜ୍ କରିକି କୁହ। ତ ଏଇ ଯେଉଁ ରିଡ଼ିଂଟା ରହୁଛି, ରିଡ଼ିଂ କାହାର ଗୋଟେ, reading is an input for dash. ତ ରିଡ଼ିଂଟା ଗୋଟେ ଇନପୁଟ୍ ଭାବରେ କାର୍ଯ୍ୟ କରିଥାଏ। ଓକେ, ତ କେଉଁଥିପାଇଁ? ଏଇ ଯେଉଁ ରାଇଟିଂ, ଠିକ୍ ଅଛି, ରାଇଟିଂ ପାଇଁ ଏଇଟା ଗୋଟେ ଇନପୁଟ୍ ଭାବରେ କାର୍ଯ୍ୟ କରିଥାଏ। କାହିଁକି ନା ଯେତେବେଳେ ସେ କୌଣସି ଗୋଟେ ଜିନିଷକୁ ରିଡ଼୍ କରୁଛି, ତା'ର ଗ୍ରାଫିକାଲ୍ ଆବିଲିଟି ଯେଉଁ ରହୁଛି, ଗ୍ରାଫିକାଲ୍ ରିପ୍ରେଜେଣ୍ଟେସନ୍ ରହୁଛି, ତା'ର ମାଇଣ୍ଡକୁ ଆସୁଛି, ତ ତାକୁ ବେସ୍ କରିକି ସେ ଲେଖିପାରେ, ଠିକ୍ ଅଛି। ଲେଖିଲା ବେଳେ ସେଇଟା ହେଲ୍ପଫୁଲ୍ ହୋଇଥାଏ। ନେକ୍ସଟ ଦେଖ 26, reading aloud is essential for dash. ତ ଯେତେବେଳେ ପାଟି କରିକି ଜଣେ ପଢ଼ୁଅଛି, ଠିକ୍ ଅଛି, ପାଟି କରିକି ପଢ଼ୁଛି, ତ ସେଇଟା କେଉଁଥିପାଇଁ ଇସେନ୍ସିଆଲ୍, ତ କେଉଁଥିପାଇଁ ସେଇଟା ହେଲ୍ପଫୁଲ୍ ହୋଇଥାଏ? Reading with speed, comprehension, pronunciation, none of the above. ତ ରିଡ଼ିଂ ୱିଥ୍ ସ୍ପିଡ଼, ସ୍ପିଡ଼ ତ କୌଣସି ଦରକାର ନାହିଁ। ତାପରେ ରହୁଛି ପ୍ରୋନାଉନ୍ସିଏସନ୍, ଆଉ ଗୋଟେ ରହୁଛି କମ୍ପ୍ରିହେନ୍ସନ୍। ତ ଯଦି ସେ ଆଲାଉଡ଼ ଅର୍ଥାତ୍ ପାଟି କରିକି ପଢ଼ୁଛି, ତ ସେ ତା'ର କମ୍ପ୍ରିହେନ୍ସନ୍ ଏତେ ଅଧିକ ହେବନି। କାହିଁକିନା ଆମେ ଜାଣିଛେ ଯେ ସାଇଲେଣ୍ଟ ରିଡ଼ିଂ ଯେତେବେଳେ ଜଣେ କରେ, ତା'ର କମ୍ପ୍ରିହେନ୍ସନ୍ ପାୱାରଟା ଅଧିକ ରହିଥାଏ। ସୋ ଯେଉଁ ପ୍ରୋନାଉନ୍ସ ସେ କିପରି ଭାବରେ କରୁଛି କୌଣସି ଗୋଟେ ୱାର୍ଡ଼କୁ, ସେଇଟା ଏଥିରୁ ଜଣାପଡ଼େ। କେଉଁଥିରୁ ନା ଏଇ ଯେଉଁ ରିଡ଼ିଂ ଆଲାଉଡ଼, ଓକେ, ବଡ଼ ପାଟିରେ କହିବା ଦ୍ୱାରା। ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 27। ଟିକେ ଆଗରୁ ମୁଁ କହିଲି silent reading helps in dash. କେଉଁଥିରେ ଏଇଟା ହେଲ୍ପ କରିଥାଏ? ତ ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଯେତେବେଳେ ଆମେ ସାଇଲେଣ୍ଟଲି ପଢ଼ିଥାଉ, ଟିକେ ଆମର ସ୍ପିଡ଼ ମଧ୍ୟ ଇନକ୍ରିଜ୍ ହୋଇଥାଏ, ହଁ ନା ନାହିଁ? ଆଉ ସ୍ପିଡ଼ ଇନକ୍ରିଜ୍ ହେବା ସହିତ ଆମର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଏବିଲିଟି ରହିଥାଏ, କୌଣସି ଗୋଟେ ଜିନିଷକୁ ଡିପ୍ଲି ଆମେ ସେଟାକୁ ପଢ଼ିଥାଉ। ତ option number A and B ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ସ୍କାନିଂ। ଓକେ, ସ୍କାନିଂ ଯେଉଁ ଅଛି, ସ୍କାନିଂଟା କ'ଣ? ସ୍କାନିଂଟା ହେଉଛି ଗୋଟେ ସବ୍ ସ୍କିଲ୍ ଅଫ୍ କାହାର? ଯେଉଁ ରିଡ଼ିଂର ଚାରିଗୋଟି ସବ୍ ସ୍କିଲ୍ ଯେଉଁ ରହୁଛି, ମେନ୍ ମେନ୍ଟା କ'ଣ କ'ଣ ନା intensive reading, extensive reading, skimming, scanning, ଠିକ୍ ଅଛି। ଏଇ ଚାରିଟା ମୁଖ୍ୟ ରହୁଛି। ତ ସ୍କାନିଂଟା କ'ଣ? Getting gist, locating specific information, A and B, none of the above. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଯେତେବେଳେ ବି ଆସୁଛି ଏ ଯେଉଁ ସ୍କାନିଂ, ଠିକ୍ ଅଛି, ଗୋଟେ ଟେବୁଲ୍ ସପୋଜ୍ ଅଛି, ବୁଝିହେଲା? ତ ଗୋଟେ ଟେବୁଲ୍ ଅଛି ଏମିତି, ଠିକ୍ ଅଛି। ତ ଏମିତି ଯେଉଁ ଟେବୁଲ୍ ଅଛି, ସପୋଜ୍ ଏଠି ଜଣଙ୍କର ନାଁ ହେଉଛି A B C D E, ଠିକ୍ ଅଛି। ଆଉ ଏଠି ମାର୍କ ରହୁଛି ଇଂଲିଶରେ, ଓଡ଼ିଆରେ, ସାଇନ୍ସରେ, ଠିକ୍ ଅଛି। ତ ଯେତେବେଳେ କୌଣସି ଗୋଟେ ପର୍ଟିକୁଲାର ଜିନିଷକୁ ଆମେ ଜାଣିବା ପାଇଁ, ଅର୍ଥାତ୍ ସ୍ପେସିଫିକ୍ ଇନଫର୍ମେସନ୍ ପାଇବା ପାଇଁ ଆମେ ଯେତେବେଳେ ରିଡ଼୍ କରିଥାଉ, ଅର୍ଥାତ୍ ସପୋଜ୍ କେହି ଜଣେ ପଚାରିଲେ କିମ୍ବା ଆମକୁ ଜାଣିବାର ଅଛି ଯେ ଡି ଓଡ଼ିଆରେ କେତେ ମାର୍କ ପାଇଲେ, ତ ଆମକୁ ଆମର ଫୋକସ୍ ଡାଇରେକ୍ଟ ଡିକୁ ଯିବ ଏବଂ ସେ ଡିରୁ ଆମେ ଡାଇରେକ୍ଟ ଏଇଠିକି ଯିବା। ତ ଏଇଠି ଯେତେ ଥିବ ସେଇଟା ହେଉଛି କ'ଣ? ସେଇଟା ହେଉଛି ସ୍ପେସିଫିକ୍ ଇନଫର୍ମେସନ୍, ବୁଝିହେଲା? ସେଇଥିପାଇଁ ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍, ଯେ ଆମେ ସେଇ ଟେବୁଲକୁ ସ୍କାନ୍ କଲେ ଏବଂ ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ପାଇଁ ସେଇଟାକୁ ଆମେ ସ୍କାନ୍ କଲେ, ବୁଝିହେଲା? ନେକ୍ସଟ ଦେଖ, ଏଇଟା ହେଉଛି ସ୍କିମିଂ। ସ୍କିମିଂ କ'ଣ? Making a gist, locating fact, guessing, all of these.
ତ ଏହାର କରେକ୍ଟ ଆନ୍ସର୍ ତାହେଲେ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ନା ଯେତେବେଳେ ସ୍କିମିଂ ଆସୁଛି, ସବୁବେଳେ ମନେ ରଖିବ ମେକିଂ ଏ ଜିଷ୍ଟ। ଠିକ୍ ଅଛି। ତ ଅର୍ଥାତ୍ କ'ଣ ନା ଯେତେବେଳେ ଆମେ ନ୍ୟୁଜ୍ ପେପର୍ ପଢ଼ିଥାଉ, ତ ତା'ର ମେନ୍ ମେନ୍ ଜିନିଷ ଗୁଡ଼ାକ କେବଳ ଜାଣିବା ପାଇଁ ଆମେ ସ୍କିମିଂ ରିଡ଼ିଂ କରିଥାଉ। ବୁଝିଲା? ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 30, chunking refers to dash. ତ ଚଙ୍କିଂ ଯେଉଁ ଅଛି, ସେଇଟା କାହାକୁ ରିଫର୍ସ କରିଥାଏ? Reading, making sense group, correct pronunciation, none of these. ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଦେଖ, ଏ ଯେଉଁ ଚଙ୍କିଂ ରହୁଛି, ଏଇଟା ମଧ୍ୟ ମୁଁ ଗୋଟେ ଭିଡ଼ିଓରେ କହିଥିଲି ଯେ ଚଙ୍କିଂ କହିଲେ କ'ଣ ନା ମେକିଂ ସେନ୍ସ ଗ୍ରୁପ୍। ଠିକ୍ ଅଛି। ମେକିଂ ସେନ୍ସ ଗ୍ରୁପ୍ ଅର୍ଥାତ୍ କ'ଣ ନା ଗୋଟେ ସେଣ୍ଟେନ୍ସକୁ ଆମେ କିପରି ଭାବରେ ରିଡ୍ କରିବା କିମ୍ବା କୌଣସି ଗୋଟେ ପାରାଗ୍ରାଫ ରହୁଛି, ଠିକ୍ ଅଛି, ପାରାଗ୍ରାଫ ରହୁଛି, ତ ସେଠି ଆମେ ଗୋଟେ ପ୍ରପର୍ ୱେରେ ସବୁ ଜିନିଷ ରହିବା ଦରକାର। ଯଦି ପ୍ରପର୍ ୱେରେ ରହୁଛି, ତ ଯିଏ ଶୁଣୁଛି ତାକୁ ମଧ୍ୟ ଇଜି ହେବ ଏବଂ ଯିଏ ପଢ଼ୁଛି ତାକୁ ମଧ୍ୟ ପଢ଼ିବା ପାଇଁ ଇଜି ହେବ। ସେଇଥିପାଇଁ ଚଙ୍କିଂଟା କ'ଣ ନା ଗୋଟେ ସେନ୍ସ ଗ୍ରୁପ୍। ଠିକ୍ ଅଛି। ଗୋଟେ ସେନ୍ସ ଗ୍ରୁପ୍ ଯେତେବେଳେ କ୍ରିଏଟ୍ କରାଯାଏ, ସେଇଟାକୁ କୁହାଯାଏ ଚଙ୍କିଂ। ବୁଝିଲା? ତ ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ତ ଏଇଟା ଥିଲା 30ଟା କ୍ୱେଶ୍ଚନ୍। ଠିକ୍ ଅଛି। ମୁଁ ଆଗକୁ ମଧ୍ୟ ଆଉ ଦୁଇରୁ ତିନିଟା ପାର୍ଟରେ ଏଇ ଯେଉଁ ଇଂଲିଶ ପେଡାଗୋଜି ଯେତେ ସବୁ ରହୁଛି ଟିପିଡବ୍ଲ୍ୟୁର, ଠିକ୍ ଅଛି, ସେଇଟା ଆମେ କମ୍ପ୍ଲିଟ୍ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଓକେ, ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.